ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ବୁଧବାରଟା ଥିଲା, ମାନେ ମୁଁ ଭାବିଲି ଟିକେ ଆଜି ଚିକେନ୍ ବନେଇ ଖାଇବା। ବହୁତ ଦିନ ହେଲା ଚିକେନ୍ ବନା ହେଇନଥିଲା। ତ ଗରମ ଯେ ଏତେ ଜୋରସେ ହେଉଛି ନା, ତ ଚିକେନ୍ ୱିକେନ୍ ଖାଇବା ପାଇଁ ତେଲ ମସଲା ଏତେ ଭଲ ଲାଗୁନାହିଁ। ତ ସେଇଥିପାଇଁ ଢେର ଦିନ ହେଲା ବନା ହେଇନଥିଲା। ଭାବିଲି ଟିକେ ଆଜି ବୁଧବାରଟା ଅଛି, ବନେଇବା। ଆଉ ସାବିତ୍ରୀ ବ୍ରତ ପୁଣି କାଲି ଅଛି, ଆଉ ଦେଖା ଆଉ ତ ବନେଇବୁ ନା ହେବନି ଏବେ, ପୁଣି ମୋର ଦ୍ୱିତୀୟା ପଡ଼ିଯିବ ଅମାବାସ୍ୟା ପରେ। ତ ଭାବିଲି ଆଜି ବୁଧବାରଟା ଅଛି, ଟିକେ ବନେଇଦେବେ। ଆଉ ତ ତା ତେଲ ଫେଲ କିଛି ନଥିଲା। ତ ଆଙ୍କୁ ଇଏ ଡ୍ୟୁଟି ଯାଇଥିଲେ, ମୁଁ ଫୋନ୍ କରି କହିଲି କି ଚିକେନ୍ ଆଣିଲା ବେଳେ ତ ନେଇ ଆସିବ ତେଲ ଆରିକେ ବି ସଉଦା ନେଇ ଆସିବ। ତ ସେ ସଉଦା ନେଇ ଆସିଲେ, ଲିଚି ଦୁଇଟା ନେଇକି ଆସିଲେ। ମୁଁ ଗୋଟେ ଖୁସିମାକୁ ଦେଇଦେଲି ଆଉ ମୁଁ ଗୋଟେ ପିଇଦେଲି। ଆଉ ରୋଷେଇଟା କରିବି ଯେତେବେଳେ ଏତେ ଗରମରେ, ତ ଲିଚିଟା ପିଇଦେଲେ ଏନର୍ଜି ଆସିଗଲା ଦେହରେ। ତ ଫଟାଫଟ ସେଥିପାଇଁ କାଟିକୁଟା ଦେଉଛି ପିଆଜ ଫିଆଜ ସବୁ। ଆଉ ଖୁସି ମା ବି ମୋର ଏବେ ଶୋଇ ପଡ଼ିଛି। ଟିକେ ଲିଚି ତାକୁ ପିଆଇ ଆଉ ତାକୁ ଟିକେ ଶୁଆଇଦେଲି। ଶୁଆଇ ସାରିକି ମୁଁ ଏଠି ଆସିଲି ରୋଷେଇ କରିବାକୁ। ଆଉ ସିଏ ନା ତା ସକାଳେ ତା ବାପା ତ ଡ୍ୟୁଟି ଯାଇଥିଲେ ଗରମ ଭାତ ଖାଇକି, ତ ତାଙ୍କ ସହିତ ସେ ଗରମ ଭାତ ଖାଇଥିଲା। ତ ତାକୁ ଆଉ ଦ୍ୱିପହରେ ଦେବିନି, ଭାତ ଡାଲି କିଛି ଦେବିନି, ତାକୁ ଟିକେ ସୁଜି ଦେଇଦେବି। ଆଉ ଏମିତି ବି ତା ଦେହରେ ଟିକେ ଜ୍ୱର ଜ୍ୱର ଅଛି ନା, ଆଉ ସେଇଥିପାଇଁ ଭାବିଲି ଆଉ ଭାତ ଦେବିନି ତାକୁ ଦ୍ୱିପହରେ, ତ ସୁଜି ଟିକେ ବନେଇକି ଦେଇଦେବି। ଆଉ ଏଇଠି ମୁଁ ଚିକେନଟା ପ୍ରଥମେ ବନେଇ ଦେଉଛି। ତାପରେ ମୁଁ ଏବେ ଆସିକି 11:30 ପରେ ହେଇଗଲାଣି, ସେ ତ ଶୋଇ ଯାଇଛି। ଆଉ ସେ ଉଠିଲା ବେଳକୁ ହେଇଯିବ ଗୋଟେ ପାଖାପାଖି। ତ ଚିକେନ୍ ବନେଇ ସାରିଲା ପରେ ଭିତରେ ହଉ ନହେଲେ ଚିକେନ୍ ବନେଇ ସାରିଲା ପରେ ହଉ, ତାକୁ ଟିକେ ସୁଜି ବନେଇଦେବି ତା ପାଇଁ। ଏଇଠି ଦେଖନ୍ତୁ, ଆସିକି ମାନେ 12:10 ପାଖାପାଖି ହେଲାଣି। ତ ଏଇଠି ମୋର ଦେଖନ୍ତୁ ସାଙ୍ଗମାନେ, ଚିକେନରେ ଆଉ ସୁଜି ସବୁ କିଛି ରେଡ଼ି ହେଇସାରିଛି। ଭାତ, ତରକାରୀ ଆଉ ଛୁଆର ବି ଖାଦ୍ୟ ସବୁ ରେଡ଼ି ହେଇସାରିଥିଲା। ମୁଁ ତାକୁ ଆଣି ଖାଇ ଉଠେଇକି ତାକୁ ଖୁଆଇଦେଲି। ଆଉ ନା ଦେଖିବା ତ, ମାନେ ସେ ଜମା ଖାଇବାକୁ ବସୁନି ଏତେ ଗରମରେ। ଆଉ କେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ କହିବେ, ତ ଆପଣମାନଙ୍କ ପିଲା ବି ଏମିତି ମାନେ ଗରମରେ ଖାଇବା ପାଇଁ ଏତେ ରାଜି ହେଉନାହିଁ ନା କି ନାହିଁ କି? ସବୁ ପ୍ରାୟ ପିଲା, ମୁଁ ଏଠି ତ ଯେତିକି ପିଲା ଅଛନ୍ତି ଆଉ ଏ କଲୋନୀରେ ସବୁ ପ୍ରାୟ ଏମିତି ହିଁ ହେଉଛନ୍ତି, ଖାଇବାକୁ ମାନେ ଜମା ବସୁନାହାନ୍ତି ଏ ଗରମରେ। ମାନେ ଏତେ ଖାଲି ଚିଡ଼ଚିଡ଼ା ହେଇଯାଉଛନ୍ତି। ଆଉ ଏତେ ଖାଇଲା ବେଳେ ନା ମାଆମାନଙ୍କୁ ହିଁ ପୁରା ବିରକ୍ତିଆ ଲାଗୁଛି ଖୁଆଇବାକୁ ଛୁଆମାନଙ୍କୁ। ସତରେ ମୋତେ ତ ବହୁତ ବିରକ୍ତ ଲାଗୁଛି। ଯାହା ହଉ, ଏମିତି କିଛି ଖୁଆଇ ଖୁଆଇକି ଟିକେ ରେଷ୍ଟ ନେଇଥିଲୁ। ଆଉ ତାପରେ ଆସିଲୁ ବେଳେବେଳେ ଟିକେ ସାବିତ୍ରୀ ପାଇଁ ସପିଂ କରିବାକୁ। ସପିଂ କ'ଣ, ଆପଣମାନେ ତ ଦେଖେଇଥିଲି ପୂର୍ବରୁ କି ଭିଡ଼ିଓରେ, ମୋ ବୋଉ ଯେ ଗାଁରୁ ପଠାଇ ଦେଇଥିଲା ଶଙ୍ଖା, କତିରି ଆଉ ଶାଢ଼ୀ। ମୁଁ ବାସ୍ ଏଇଠି ମୋର ମଙ୍ଗଳସୂତ୍ର ଆଉ ଅଳତା, ସିନ୍ଦୁର, ନେଲପଲିସ୍ ଏକେ ବାସ୍ ନେବି। ଆଉ ନା ଏଇଠି ମୁଁ ଆଇବ୍ରୋ ସେପ୍ ପ୍ରାୟ କେତେ ଦିନ ହେଲା ଯେ କରିନାହିଁ, ମୋର ଜମା ବି ମନେ ନାହିଁ। ଏଇ ଯେ ଆଇବ୍ରୋ ସେପ୍ କରୁଛି, ଏତେ ଯେ କାଟୁଛି ନା ସାଙ୍ଗମାନେ, କୁହନ୍ତୁନି। ମୋତେ ଲାଗୁଛି ପ୍ରାୟ ବର୍ଷେ କି ଦେଢ଼ ବର୍ଷ ହେବ ମୁଁ ଆଇବ୍ରୋ ସେପ୍ କରିନାହିଁ। ଆଉ ଏଇଟା ମୋର ମାନେ ଦେଢ଼ ବର୍ଷ ପରେ ହିଁ କରୁଛି। କେତେ ଦିନ ପରେ କରୁଛି ମୋ ନିଜର ବି ମନେ ନାହିଁ। ଆଉ ସେଇଠୁ ସବୁ ଜିନିଷ ନେଇକି ଆସିଲା ବେଳକୁ ନା, ଏସବୁ ଲୁଗା ଯେଉଁ ଦେଖେଇଲି ନା, ଏଇ ଲୁଗାଟା ଏଇଠି ଘରେ କିଛି ନଥିଲା। ମୁଁ ଦୋକାନ ଗଲାବେଳେ ଆସିଲା ବେଳକୁ ହଠାତ୍ ଏଇଠି ପାଣି ପାଣି ରକ ଦେଖାହେଲା। ମୋତେ ଝାଡ଼ୁ ଲଗେଇଲି ବଙ୍ଗଳା, ତ ପାଣି ପାଣି ରକ ଦେଖାହେଲା। ତ ମୁଁ ଭାବିଲି ତାର ଖୁସିମା ଶୁଶୁ କରିଛି କି ବିଲେଇ ଆସିଥିଲା ଶୁଶୁ କରିଦେଇଛି କେଜାଣି। ମୁଁ ସବୁ ଲୁଗାକୁ କାଢ଼ିକି ରଖିଦେଲି ଟିକେ ଧୋଇବା ପାଇଁ। ତ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ନେଇକି ଆସିଥିଲି। ଆଉ ଏତେ ସାରା ମଙ୍ଗଳସୂତ୍ର ଆଉ ମେହେନ୍ଦି ଆଣିଛି, ମେହେନ୍ଦି ବି ବନେଇ। ଆଉ ମେହେନ୍ଦି ବି ନା ସାଙ୍ଗମାନେ, ଯେମିତି ଆଇବ୍ରୋ ସେପ୍ ମୁଁ ଦେଢ଼ ବର୍ଷ ପରେ କରୁଛି, ସେମିତି ମେହେନ୍ଦି ବି ମୁଁ କାଆଡ଼େ କେତେ ଦିନ ହେଲା କରିନଥିଲି। ଏଇଟା ବି ମୋର ସେଇରକମ ବହୁତ ଦିନ ପରେ। ଏ ଦୁଇଟା ଯାକ ଜିନିଷ ମୁଁ କେତେ ବର୍ଷ ପରେ କରୁଛି, ମୋ ନିଜର ବି ମନେ ନାହିଁ। ତ ସାଙ୍ଗମାନେ, ଆଜିର ଦିନ ତ ଏମିତି ମୋର କିଛି ଥିଲା। ତ ବାସ୍ ସିମ୍ପଲ୍ ଭିଡ଼ିଓ, ଏତେ କିଛି ନାହିଁ, ତ ବାସ୍ ସିମ୍ପଲ୍ ସେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋତେ ନା ଏତେ ଖାସ୍ ମାନେ ମେହେନ୍ଦି ବନେଇବା ଆସେନି। ସତ କଥା, ମୋତେ ମେହେନ୍ଦି ନା ମୁର୍ଜ ନା ଚିତା ପକାଇବା କିଛି ଆସେନି ସତରେ। ଆଉ ଏମିତି ବାସ୍ ଖାଲି ଆନୁମାନ କରି କାଟି ଦେଇଛି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Bye bye.